ବୟସର ଅପରାହ୍ନରେ ପୁଅ, ବୋହୂ, ନାତି ନାତୁଣୀଙ୍କ ପାଖରେ ରହି ସମୟ ଅତିବାହିତ କରିବା ବୃଦ୍ଧା ଏବେ ପର ଘରେ ମୂଲ ଲାଗି ବିଧବା ବୋହୂ ସହ ପାଞ୍ଚ ନାତି ନାତୁଣୀଙ୍କ ପେଟରେ ଦୁଇ ଓଳି ଦୁଇ ମୁଠା ଦାନା ଦେଉଛନ୍ତି। ଭଗବାନ ଦାଉ ସାଧିଲା ଭଳି ପରିବାରରେ ଦୁଃଖର କଳାବାଦଲ ଘୋଟି ଆସିଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଜହ୍ନା ପଞ୍ଚାୟତର ତାଲୁଗାଁ ଗ୍ରାମର ବୃଦ୍ଧା ଜେଜେମାଙ୍କ କାନ୍ଧ ଉପରେ ବିଧବା ବୋହୂଙ୍କ ସହ ପାଞ୍ଚ ନାତି ନାତୁଣୀଙ୍କ ବୋଝ। ସୂଚନା ମୁତାବକ, ତାଲୁଗାଁ ଗ୍ରାମର ନୂର ମଳିକଙ୍କ ମୃତ୍ୟୁ ପରେ ପୁଅ ଶତ୍ରୁଘ୍ନ ମଳିକ, ବୋହୂ ସାଗରିକା ମଳିକ ଏବଂ ଚାରି ନାତି ନାତୁଣୀଙ୍କୁ ନେଇ ରହୁଥିଲେ ନୂରଙ୍କ ପତ୍ନୀ ବୃଦ୍ଧା କାଳୀ ମଳିକ। କିନ୍ତୁ ଦୈବ ଦାଉ ସାଧିଲା ପରି ଗତ ଦେଢ଼ ମାସ ପୂର୍ବରୁ ପୁଅ ଶତ୍ରୁଘ୍ନ ବିଲକୁ ଚାଷ କରିବାକୁ ଯାଉଥିବା ସମୟରେ ବିଷାକ୍ତ ସାପ କାମୁଡ଼ାରେ ଆରପାରିକୁ ଚାଲିଗଲେ। ଏବେ ବିଧବା ବୋହୂ ସାଗରିକାଙ୍କ ସମେତ ନାତୁଣୀ ଦେବଯାନୀ ମଳିକ, କାଜଲ ମଳିକ, ଅର୍ଚ୍ଚିତା ମଳିକ, ପ୍ରିୟା ମଳିକ ଏବଂ ନାତି ଶିବ ମଳିକଙ୍କୁ ବୃଦ୍ଧା କାଳୀଙ୍କ ପରିବାର। ପ୍ରଥମେ ସ୍ୱାମୀ ଆଉ ଏବେ ଆଖି ଆଗରେ ଭେଣ୍ଡିଆ ପୁଅର ମୃତ୍ୟୁ। ଏପରି ସ୍ଥିତିରେ ବୃଦ୍ଧାଙ୍କ ଅବସ୍ଥା କହିଲେ ନ ସରେ। ସରକାରୀ ସହାୟତା କହିଲେ ବୃଦ୍ଧା କାଳୀ ମଳିକଙ୍କୁ ଭତ୍ତା ଏବଂ ରାସନ କାର୍ଡରେ ମାସକୁ 25 କିଲୋ ଚାଉଳ ମିଳୁଛି ଏବଂ ପୁଅ ଶତ୍ରୁଘ୍ନଙ୍କ ମୃତ୍ୟୁ ପରେ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ମିଳିଛି। ବିଧବା ସାଗରିକାଙ୍କୁ ଭତ୍ତା କିମ୍ବା ପରିବାରଟି ଖଣ୍ଡେ ଚାଳ ଘରେ ମୁଣ୍ଡ ଗୁଞ୍ଜିଥିଲା ବେଳେ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନାହିଁ। ଅନ୍ୟ ଦେବଯାନୀ ଦଶମ ଶ୍ରେଣୀ, କାଜଲ ଷଷ୍ଠ ଶ୍ରେଣୀ, ଅର୍ଚ୍ଚିତା ଚତୁର୍ଥ ଶ୍ରେଣୀ, ପ୍ରିୟା ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲେ ମଧ୍ୟ ସେମାନଙ୍କର କାହାର ମଧ୍ୟ ଆଧାର କାର୍ଡ ନାହିଁ। ଏଣୁ ଦେବଯାନୀ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ ମଧ୍ୟ ତାଙ୍କୁ ସାଇକେଲ ପଇସା ମିଳିପାରି ନାହିଁ। ଏପଟେ ପର ଘରେ ମୂଲ ଲାଗି ଘାସ କାଟି ପରିବାର ଚଳାଉଥିବା ବୃଦ୍ଧା କାଳୀ ପରିବାରର ପେଟରେ ଦିନକୁ ଦୁଇ ମୁଠା ଖାଦ୍ୟ ଦେବାକୁ ଅସମର୍ଥ ଥିବାବେଳେ ଅନ୍ୟପଟେ ନାବାଳିକା ନାତୁଣୀଙ୍କର ପାଠପଢ଼ା ଖର୍ଚ୍ଚ। ସେହିପରି ଭାବେ ବୋହୂ ସାଗରିକାଙ୍କୁ ମଧ୍ୟ ବିଧବା ଭତ୍ତା ଏବଂ ପୁଅ ଶତ୍ରୁଘ୍ନଙ୍କର ମୃତ୍ୟୁ ପ୍ରମାଣପତ୍ର ମଧ୍ୟ ମିଳିପାରିନାହିଁ। ସେମାନେ ନିରକ୍ଷର ହୋଇଥିବାରୁ ବାରମ୍ବାର ମୃତ୍ୟୁ ପ୍ରମାଣପତ୍ର ପାଇଁ ଯାଇ ଫେରୁଥିବା ନେଇ କୁହନ୍ତି ବୃଦ୍ଧା କାଳୀ ମଲ୍ଲିକ। ତାଙ୍କ ବିଧବା ବୋହୂ ସାଗରିକା ମଳିକ ଏ ବିଷୟରେ ଜହ୍ନା ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ସାହୁଙ୍କୁ ପଚାରିବାରୁ ସେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି। ଏଣୁ ଉକ୍ତ ପରିବାରକୁ ଆବାସ ଯୋଜନାରେ ଏକ ଘର ସହ ପିଲାଙ୍କ ପାଠପଢ଼ା ପାଇଁ ସହାୟତା ଏବଂ ବିଧବା ସାଗରିକାଙ୍କୁ ଭତ୍ତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଏପରିକି କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସହାୟତାର ହାତ ବଢ଼ାଇବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଦେବଯାନୀ ମଲ୍ଲିକ।
କ'ଣ କହିବେ, କ'ଣ ଆପଣଙ୍କର ଅସୁବିଧା ହେଇଛି? ଆପଣଙ୍କ ବାପାଙ୍କ ନାଁ କ'ଣ? ବାପା କେମିତି କ'ଣ?
ବାପାଙ୍କ ନାଁ ଶତ୍ରୁଘ୍ନ ମଲ୍ଲିକ। ବାପା ବିଲକୁ ଯାଇଥିଲେ, ଆସିଲା ବେଳକୁ କହିଲେ ସାପ କାମୁଡ଼ିଦେଲା ବିଲରେ, ଆଉ ସେଠି କହିକି ମରିଗଲେ।
ସେତିକି କହିକି ମରିଗଲେ। ଘରେ ଏକ୍ସପାୟାର କଲେ ନା ମେଡ଼ିକାଲ ଯାଇଥିଲେ?
ନା, ମେଡ଼ିକାଲ ଯାଇଥିଲେ।
ମେଡ଼ିକାଲ ଯାଇଥିଲେ। କ'ଣ ଆପଣ ସରକାରକୁ ନିବେଦନ କରିବେ?
ଆମେ କେମିତି ପାଠ ପଢ଼ିବୁ, ଆମେ କେମିତି ଚଳିମୁ?
କେଉଁ କ୍ଲାସରେ ପଢ଼ୁଛ ତମେ? କେଉଁ କ୍ଲାସରେ ପଢ଼ୁଛ ତମେ?
ନବମ ଶ୍ରେଣୀ।
ନବମରେ ପଢ଼ୁଛ। ସରକାରକୁ କ'ଣ ନିବେଦନ କରିବ ଭଲସେ?
ସରକାର ଆମକୁ କେମିତି ସାହାଯ୍ୟ କରିବ, କ'ଣ ସାହାଯ୍ୟ କରିବ।
ପଢ଼ାଶୁଣା ଦେଖାଶୁଣା କରିବା ପାଇଁ କେହି ନାହାନ୍ତି?
ନା, କେହି ନାହାନ୍ତି।
ଘର ଚଳେଇବାକୁ?
କେହି ନାହାନ୍ତି।
ମଲ୍ଲିକ।
କ'ଣ କହିବେ ଆଜି ଆପଣଙ୍କ ଗାଁରେ ଯେଉଁ ଇଏ ହେଇଛି?
କହିବାରେ କ'ଣ ଅଛି ଯେ ଇଏ ତ ଅସହାୟ ପରିବାର, ଆଉ ରୋଜଗାରକ୍ଷମ ବୋଲି ସେ ଜଣେ ଲୋକ ଥିଲା। ସେ ଦିନ ମଜୁରିଆ କାମ କରିକି ନିଜ ପରିବାର ପୋଷୁଥିଲେ। ଆଉ ସିଏ ତ ଏଇ ବିଲ କାମ କରୁ କରୁ ତାଙ୍କର ଏକ୍ସପାୟାର୍ଡ଼ ହେଲା, ସାପ କାମୁଡ଼ି ଦେଲା। ସାପ କାମୁଡ଼ି ଏକ୍ସପାୟାର୍ଡ଼ କଲେ। କ'ଣ ଅସହାୟ ପରିବାର, କେହି ନାହାନ୍ତି, ଘର ଚଳିବାକୁ କେହି ନାହାନ୍ତି, ହେଲା କି? ସେଥିପାଇଁ ଆମେ ସରକାରକୁ ଏତିକି ନିବେଦନ କରୁଛୁ କି ସେ ଚାରିଟା ଝିଅ ଆଉ ଗୋଟିଏ ପୁଅ, ପୁଅ ପୁଣି ପୁରା ବହୁତ ଛୋଟ, ଯିଏକି 3 ମାସ କି 4 ମାସର ହେବ। ଆଉ ଏମିତି କେମିତି ଚଳିବେ? ସରକାରଙ୍କୁ ଏତିକି ନିବେଦନ କରାହେଉଛି କି ଏମାନେ କେମିତି ପାଠଶାଠ ପଢ଼ିବେ। ଜଣେ ତାଙ୍କର ବି ଝିଅ ନବମରେ ପାଠ ପଢ଼ୁଛି, ଆଉ ଜଣେ ଝିଅ ଏଇ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ଚତୁର୍ଥ ନା ପଞ୍ଚମରେ ଏମିତି ସବୁ ପଢ଼ୁଛନ୍ତି। ଆଉ ସରକାର ନିବେଦନ କରାହେଉଛି ଏତିକି, କେମିତି ତାଙ୍କ ପରିବାର କେମିତି ଚଳିବ, ପିଲାମାନେ କେମିତି ପାଠଶାଠ ପଢ଼ିବେ, ସେଥିପାଇଁ ଟିକେ ଗୁରୁତ୍ୱ ଦେବେ। ଆଉ
ପଞ୍ଚାୟତ ପ୍ରଶାସନ ଆସିକି ପହଞ୍ଚିଥିଲା ଏକଥା ଶୁଣିକି?
ପଞ୍ଚାୟତ ପ୍ରଶାସନ ସେ ତ କାହିଁ ସେମିତି ଆସୁନାହାନ୍ତି।
ଯାହା ଖାଲି ତାଙ୍କ ରାସନ ମିଳୁଛି?
ଯାହା ରାସନ କାର୍ଡ଼ରେ ଯେଉଁ ଚାଉଳ, ଯେଉଁ ଟଙ୍କାକିଆ ଚାଉଳ ମିଳୁଛି, ଆଉ ଯେଉଁ ମାଗଣା ଚାଉଳ କେଉଁ ମାସରେ କେମିତି କ'ଣ ଆସୁଛି, ସେଥିରେ ସେ ଚଳୁଛନ୍ତି। ଆଉ
ଧନ୍ୟବାଦ। ରୋଜଗାର କରିବା ପାଇଁ ଘରେ କେହି ନାହାନ୍ତି?
ରୋଜଗାର କରିବାକୁ ଘରେ କେହି ନାହାନ୍ତି। ହେଲା।
ଯାଜପୁର କୋରେଇରୁ ସଭିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।